ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିବେ ସରକାର। ଜାଣନ୍ତୁ କ'ଣ ରହିଛି ଯୋଜନା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଦେଶର ସମସ୍ତ ବର୍ଗଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଖାସ୍ ଯୋଜନା ଚାଲିଛି। ସରକାରଙ୍କ ଏପରି ଏକ ଖାସ୍ ଯୋଜନା ରହିଛି, ଯେଉଁଥିରେ ଆପଣଙ୍କୁ ମାସିକ 5000 ଟଙ୍କା ଲେଖାଏଁ ମିଳିବ। ଏହି ଟଙ୍କା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯିବ। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ ସୁବିଧା ଦିଆଯାଏ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର କରିପାରିବେ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ସରକାରଙ୍କ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା କେନ୍ଦ୍ର ସରକାରଙ୍କ ଏହି ଜବରଦସ୍ତ ପେନ୍ସନ ଯୋଜନା ବିଷୟରେ। ବର୍ତ୍ତମାନ ସରକାର ଅଟଳ ପେନ୍ସନ ଯୋଜନା ଅଧୀନରେ 60 ବର୍ଷ ପରେ ମାସକୁ 1000ରୁ 5000 ଟଙ୍କା ପେନ୍ସନ ଗ୍ୟାରେଣ୍ଟି ଦେଉଛନ୍ତି। ସରକାରଙ୍କ ଏହି ଯୋଜନାରେ 18ରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ବ୍ୟକ୍ତି ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ ଆକାଉଣ୍ଟରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ଯୋଗଦାନ କରିବା ପରେ ଆପଣଙ୍କୁ ଅବସର ପରେ ମାସିକ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ ଦିଆଯିବ। ପ୍ରତି 6 ମାସରେ କେବଳ 1239 ଟଙ୍କା ନିବେଶରେ 60 ବର୍ଷ ବୟସ ପରେ ଆଜୀବନ ପ୍ରତି ମାସ 5000 ଟଙ୍କା, ଅର୍ଥାତ୍ ବାର୍ଷିକ 60,000 ଟଙ୍କା ପେନ୍ସନ ଗ୍ୟାରେଣ୍ଟି ଦେଉଛନ୍ତି ସରକାର। ତେବେ ଏହି ସରକାରୀ ଯୋଜନା ସହିତ ଜଡ଼ିତ ଜରୁରୀ ସୂଚନା, ଆପଣଙ୍କୁ ପେମେଣ୍ଟ ପାଇଁ ତିନି ପ୍ରକାର ପ୍ଲାନ୍ ଚୟନ କରିପାରିବେ। ତାହା ହେଉଛି ମାସିକ, ତ୍ରୈମାସିକ ଓ 6 ମାସିକ। ଇନକମ୍ ଟ୍ୟାକ୍ସ ଧାରା 80CCD ଅଧୀନରେ ଏଥିରେ ଟିକସ ଛାଡ଼ର ଲାଭ ମିଳିଥାଏ। ଜଣେ ସଦସ୍ୟଙ୍କ ନାମରେ କେବଳ ଗୋଟିଏ ଆକାଉଣ୍ଟ ଖୋଲାଯିବ। ଯଦି ସଦସ୍ୟ 60 ବର୍ଷ ପୂର୍ବରୁ କିମ୍ବା ପରେ ମରିଯାଏ, ତେବେ ପେନ୍ସନ ରାଶି ପତ୍ନୀଙ୍କୁ ଦିଆଯିବ। ଯଦି ଉଭୟ ସ୍ୱାମୀ ସ୍ତ୍ରୀ ମରିଯାନ୍ତି, ତେବେ ନମିନିଙ୍କୁ ପେନ୍ସନ ଦେବେ ସରକାର। ତେବେ ଏହାର କଣ୍ଟ୍ରିବ୍ୟୁସନ ଚାର୍ଟ ଚାଲନ୍ତୁ ଦେଖିବା। ତେବେ ଏହି ଅଟଳ ପେନ୍ସନ ଯୋଜନାରେ ଆପଣ ଚାହିଁଲେ ମାସକୁ 1000, 2000, 3000, 4000 କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ ପାଇପାରିବେ। ତ ଯେତେ ବି ଆପଣ ପେନ୍ସନ ପାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣଙ୍କୁ କଣ୍ଟ୍ରିବ୍ୟୁସନ କରିବା ପାଇଁ ପଡ଼ିବ। ଯେମିତିକି ଏକ୍ଜାମ୍ପଲ, ଯଦି ଆପଣଙ୍କର ଏଜ୍ 18 ବର୍ଷ, ତାହେଲେ ଆପଣଙ୍କୁ 42 ବର୍ଷ ଯାଏଁ ଯଦି ଆପଣ ମନ୍ଥଲି 42 ଟଙ୍କା କିମ୍ବା କ୍ୱାର୍ଟରଲି 125 ଟଙ୍କା କିମ୍ବା ହାଫ୍ ଇୟରଲି ଯଦି 248 ଟଙ୍କା ଦେଉଛନ୍ତି, ତାହେଲେ ଆପଣ 60 ବର୍ଷ ପରେ ମାସକୁ ଆପଣ 1000 ଟଙ୍କା ପେନ୍ସନ ପାଇପାରିବେ। ତେବେ ତା ଭିତରେ ଯଦି ଆପଣଙ୍କର ମୃତ୍ୟୁବରଣ ହେଉଛି, ତାହେଲେ ଆପଣଙ୍କର ପତ୍ନୀଙ୍କୁ 1000 ଟଙ୍କା ସେଇ ପେନ୍ସନ ରାଶିଟି ଦିଆଯିବ, ଯେତେ ଦିନ ଯାଏଁ ସେ ବଞ୍ଚିଛନ୍ତି। ଯଦି କୌଣସି କାରଣରୁ ତାଙ୍କର ବି ମୃତ୍ୟୁବରଣ ଘଟେ, ତାହେଲେ ନମିନିକୁ ଏଥିରେ 1.7 ଲାଖ ମିଳିବ। ତ ସେଇ ଅନୁସାରେ ଯଦି ଆପଣଙ୍କର ଏଜ୍ 18 ବର୍ଷ ଆଉ ଆପଣ ମାସକୁ 84 ଟଙ୍କା, କ୍ୱାର୍ଟରଲି 250 ଟଙ୍କା କିମ୍ବା ହାଫ୍ ଇୟରଲି 496 ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣଙ୍କର 60 ବର୍ଷ ପରେ ମାସକୁ 2000 ଟଙ୍କା ଲେଖାଏଁ ପେନ୍ସନ ମିଳିବ। ତ ସେମିତି ମୃତ୍ୟୁବରଣ ହେଲା ପରେ ନମିନିକୁ ମିଳିବ 3,40,000 ଟଙ୍କା। ଦେନ୍ ଏହା ଛଡ଼ା ସେମିତି ଯଦି ଆପଣଙ୍କର ଏଜ୍ 18 ବର୍ଷ ଆଉ ଆପଣ ମାସକୁ 126 ଟଙ୍କା କିମ୍ବା କ୍ୱାର୍ଟରଲି 376 ଟଙ୍କା କିମ୍ବା ହାଫ୍ ଇୟରଲି 784 ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣଙ୍କୁ 60 ବର୍ଷ ପରେ ମାସକୁ ପେନ୍ସନ ମିଳିବ 3000 ଟଙ୍କା ଏବଂ ଏଥିରେ ଡେଥ୍ ପରେ ନମିନିକୁ ମିଳିବ 5.1 ଲାଖ। ତ ସେମିତି ଯଦି ଆପଣ 18 ବର୍ଷ ବୟସରେ ମାସକୁ 168 ଟଙ୍କା କିମ୍ବା 3 ମାସକୁ 501 ଟଙ୍କା କିମ୍ବା 6 ମାସକୁ 991 ଟଙ୍କା ଡିପୋଜିଟ୍ କରୁଛନ୍ତି, ତ ସେଇ ଅନୁସାରେ ଆପଣ 60 ବର୍ଷ ପରେ ମାସକୁ 4000 ଟଙ୍କା ଲେଖାଏଁ ପେନ୍ସନ ପାଇପାରିବେ ଏବଂ ଡେଥ୍ ପରେ ନମିନିକୁ ମିଳିବ 6.8 ଲାଖ। ଦେନ୍ ସେମିତି ରହିଛି, ଯଦି ଆପଣ 18 ବର୍ଷ ବୟସରେ ମାସକୁ 210 ଟଙ୍କା କିମ୍ବା 3 ମାସକୁ 626 ଟଙ୍କା କିମ୍ବା 6 ମାସକୁ ଯଦି ଆପଣ 1239 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କର 60 ବର୍ଷ ପରେ ଆପଣଙ୍କୁ ମାସକୁ 5000 ଟଙ୍କା ଲେଖାଏଁ ପେନ୍ସନ ମିଳିବ। ଏଥିରେ ଡେଥ୍ ପରେ ନମିନିକୁ ମିଳିବ 8.5 ଲାଖ। ତ ଏଠାରେ ଆପଣଙ୍କର କୋଉ ଏଜ୍ରେ କେତେ ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ କେତେ ଟଙ୍କା ମିଳିବ, ସେ ବିଷୟରେ ପୁରା ଚାର୍ଟ ଆପଣଙ୍କୁ ଏଠାରେ ମିଳିଯିବ। ତ ଆପଣଙ୍କ ଏଜ୍ ଅନୁସାରେ କେତେ କ'ଣ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଆପଣ ଏଠୁ ଚେକ୍ କରିପାରିବେ। ତ ଏଇ ପିଡିଏଫ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠାରୁ ଡାଉନଲୋଡ୍ କରି ଆପଣ ନିଜେ ବି ଚାହିଁଲେ ଚେକ୍ କରିପାରିବେ। ତ ଯଦି ଆପଣ ଏଇ ଅଟଳ ପେନ୍ସନ ଯୋଜନା ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କକୁ ଯାଇ ଆପଣ ଅଫଲାଇନ୍ ପ୍ରୋସେସରେ ଫର୍ମ ଫିଲ୍ଅପ୍ କରି ଆବେଦନ କରିପାରିବେ, ନହେଲେ ଅନଲାଇନ୍ ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ବି ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.